ଏବେ ଆମର ପୂଜା ସରିଯାଇଛି, ଆଉ ଚାଲନ୍ତୁ ଯିବା ରୋଷେଇ କରିବା, ମାନେ ସକାଳର ଜଳଖିଆ ବନେଇବା। ଆଉ ଦେଖନ୍ତୁ ଆମ ଗୁଗୁଲି କେମିତି ହେଉଛି, ଖାଲି ଫୋନ୍ ଦେଖିବ ସେ। ଏଇଠି ଆମ ହେଇଲୋ କ'ଣ ଗଲାଣି।
ଆଜି ଯେହେତୁ ଜାମିଆଉ ଆସିଛନ୍ତି, ମାନେ ଭେଣେଇ ଆସିଛନ୍ତି, ତେଣୁ କରିକି ଆଜି ଆମର ମଟନ୍ ହେବ। ରବିବାର ତ ଆମ ଘରେ ପ୍ରାୟ କେହି ଖାଆନ୍ତିନି, କିନ୍ତୁ ଯେତେବେଳେ ତ ଜ୍ବାଇଁପୁଅ ଆସିଛନ୍ତି, ଯାହା ବି ହଉ ମଟନ୍ଟା ହେବା କଥା ହେବ। ଆଉ ତେଣୁକରି ମଟନ୍ଟା ଆଜି ମୁଁ କରିବି।
ଆଉ ତମ ତଣ୍ଟିଟା କ'ଣ ଏମିତି ପଡ଼ିଯାଇଛି?
କାଲି ଯେଉଁ ରାତି ଅନିଦ୍ରା ହେଇକି ଯେଉଁ ପରିଶ୍ରମ, ତାପରେ ତଳ ଉପର, ତାପରେ ଦେହ ଥଣ୍ଡା ଜ୍ୱର, ସିଜିନ୍ ଚେଞ୍ଜ ହେଉଛି, ସେଥିପାଇଁ ଆସନ୍ତୁ। ଆଉ କ'ଣ?
ଏଇଠି ପୁରା ମସଲା ରେଡ଼ି, ମାନେ ମସଲା ବାଟିବା ପାଇଁ ରେଡ଼ି କରିଦେଲାଣି।
ମସଲାରେ ଆମର ରସୁଣ ପଡ଼ିଛି, ଅଦା ପଡ଼ିଛି, ପିଆଜ ପଡ଼ିଛି, ଧନିଆ ଟିକେ ପଡ଼ିଛି, ଆଉ ଟିକେ ଟିକେ ଜିରା ପକେଇବା। ଆଉ ଯେହେତୁ ବାପା ଟିକେ ଲଙ୍କା ଖାଆନ୍ତି, ତେଣୁ ଶୁଖିଲା ଲଙ୍କା ପକେଇବାନି। ଯିଏ ଶୁଖିଲା ଶୁଖିଲା ଲଙ୍କା ପକେଇବାନି, କାହିଁକିନା ଶୁଖିଲା ଲଙ୍କା ଯିଏ ରାଗ ଖାଇବେ ସେ ପକେଇ ପାରିବେ।
ଶୁଖିଲା ଲଙ୍କା ସେ ଚିନି ପାଖରେ ଅଛି।
ଏଇଟା ହେଉଛି ମୋ ଠାକୁମା ଏମିତି କରନ୍ତି ଛୋଟବେଳେ, ମୁଁ ଦେଖିଛି। ମସଲା ଆମର ବଟା ହେଇଛି, ଅଦା ରସୁଣ ବଟା।
ଅଦା ରସୁଣ ବଟା ହେଇଗଲା, ଆମେ ଏବେ ଉପରକୁ ଯିବୁ, ଛାତ ଉପରକୁ। ଏଇଠି ମା ବସିଛନ୍ତି।
ଚୁଲିରେ କରିବା। କ'ଣ ଆସିଗଲ?
ହଁ, ମାଟି ହାଣ୍ଡି ନେଇକି ପଳେଇ ଆସିଲି। ଏବେ ମଟନ୍ ହବ। ଆଉ ତ ସବୁ ତ ଏଇଠିକି ତମେ ନେଇ ଆସିଲ, ଖାଲି ମାଟି ହାଣ୍ଡିଟା ବାକି ଥିଲା ନେଇ।
ଆଉ ମଟନଟା ନେଇ ଆସିଛ ନା?
ହଁ, ତମେ ଏଇ ମଟନ୍ ଏଇଠି ଅଛି, ଆଉ ସବୁ ମସଲା ବି ନେଇ ଆସିଛି, ଖାଲି ମାଟି ହାଣ୍ଡି।
ଆଉ ଚୁଲିଟା ବି ଯୋଗାଡ଼ କରିଦେଲନି।
ହଁ, ଚୁଲି ଯୋଗାଡ଼ ହେଇଗଲାଣି, ଖାଲି ଲାଗିଲେ।
ଆଚ୍ଛା। ମଟନ ଧୋଇଦେବ,
ହଁ, ଦେଇଦେ।
ଲେମ୍ବୁ ଗଛ ହବ।
ଛୋଟ ଇଟା ନାହିଁ?
ଏଁ?
ଏଇଠି ଗୋଟେ ଦବା ପାଇଁ ଜାଳ ଦେଲେ ଅସୁବିଧା ହବ ତ।
କୋଉଠି?
ଏଇଠି ଗୋଟେ ଛୋଟ ଇଟା ନାହିଁ ଦବା ପାଇଁ?
ଅଛି।
ସେଇଟା ଅଛି, ସେଇଟା ଦେଇଦେ। ହଁ, ଦେଇଦେ।
ତାହେଲେ ମଟନ କଷାଟା ହବ ନା କ'ଣ?
ମଟନ୍ ହଁ କଷା ହବ।
ଆଣିଛ ସବୁ?
ଏଇଠି ସୋରିଷ ତେଲ ଆମେ ନେଇକି ଆସିଛୁ, ଆଉ ଏଇଠି କିଛି ଗୋଟା ଗରମ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଅଛି। ଆଉ ଏଇଠି ସବୁ ମସଲା ତ ମୁଁ ଆପଣମାନଙ୍କୁ ଯାହା ପୂର୍ବରୁ ଦେଖେଇଥିଲି ସେଇ ସବୁ ଆଣିଛି, ଆଉ ବେଶୀ କିଛି ଆଣିନି। ଏଇଟା ଗୋଟା ମାନେ ଗରମ ମସଲା ଭଜା ହେଇକି ଛେଚା ହେଇକି ଆସିଛି, ତରକାରୀ ହେଇଗଲେ ପଡ଼ିବ ବାସ୍। ଆଉ ଏଇଠି ଟିକେ ଘିଅ।
ଆଉ କାଜୁଟା ବଟା ହବ ନା?
ହଁ, କାଜୁ ବାଟିବା, ଏଇଠି ଶିଳ ଅଛି, ଆମେ ବାଟିବା। ଏବେ ତେଲ ପକେଇବା। ଆଳୁ ଧୋଇଛ?
ହଁ।
ଆଉ ଲୁଣ, ଆଉ କିଛି ପକେଇବିନି।
ଖାଲି ହଳଦୀ ଆଉ ଲୁଣ?
ହଁ, କାହିଁକିନା ମଟନରେ ଚର୍ବି ଅଛି ତ, ଆଉ କିଛି ଦରକାର ନାହିଁ।
ହଁ। ଗୋଟା ଗରମ ମସଲା ପଡ଼ିଗଲା, ସୁନ୍ଦର ବାସ୍ନା ଆସିଲା। ମଟନ୍।
ମଟନ୍ ହେଲା, ପିଆଜ ମାନେ ଅଧା ଅଧି ହେଇଗଲାଣି, ମସଲା ଏବେ ପକେଇବି।
ଆଚ୍ଛା।
ଚୁଲି ତ ଦେଖୁଥିବ କୋଉ ଭଳିଆ ଭାବରେ ଜଳୁଛି, ବଢ଼ିଆ।
ବଢ଼ିଆ ଜଳୁଛି, ଯେମିତି କହିବା କଥା ନୁହଁ, ଯେମିତି ଆମର ଠାକୁରଙ୍କ ପାଖରେ ଯେମିତି ଚୁଲି ଜଳେ, ସେମିତି ଚୁଲି ଜଳୁଛି।
ସେଇ ମା ଲକ୍ଷ୍ମୀ କରନ୍ତୁ ଭଲରେ ଭଲରେ ହେଇଯାଉ। ଏବେ ଆମେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ସବୁ ପକେଇଦେବା, ଟିକେ ଲୁଣ ପକେଇବା।
ଦେଖା ଦେଖା ଦେଖା। ଆମର ବଟା ମସଲା ପଡ଼ିବ।
ମାନେ ମଟନ୍ ଏବେ ପୁରା ଭଲ ଭାବରେ କଷିଗଲାଣି, ଆଉ ଦେଖୁଥିବେ କୋଉ ଭଳି ଭାବରେ ତେଲ ବାହାରିଲାଣି ମଟନ୍ରୁ, ଏ ସାଇଡ଼୍ ସାଇଡ଼୍ରେ ସବୁ ତେଲ ବାହାରିଲାଣି। ମାନେ ମଟନ୍ର କଲର୍ଟା ଦେଖନ୍ତୁ କୋଉ ଭଳିଆ ଭାବରେ, ଏ ସବୁ ଚୁଲିର ହିଁ କମାଲ।
ଏବେ ପକେଇକି ମଟନଟା ପୁରା ରେଡ଼ି ହେଇଯିବ। ଦେଖନ୍ତୁ ତା କଲର୍ଟା କେମିତି ଆସୁଛି ଦେଖନ୍ତୁ।
ମାନେ ଘିଅ ଏ ଯୋଉ ତେଲ ବାହାରିଲାଣି, ଘିଅ ନୁହେଁ, ତେଲ ବାହାରିଗଲାଣି।
ତେଲ ବାହାରିଗଲାଣି। କାଢ଼। ଓହୋ ହୋ, ଟକର ମକର ହେଇକି ଫୁଟିଲାଣି, ଆଉ ସମ୍ଭାଳି ହଉନି।
ଖାଇବନି କାହିଁ ଏମିତି ହଉଛ?
କ'ଣ କରିବା?
ମଟନ୍ ହେଇଗଲାଣି, ମାନେ ଏଇ ଜାଳଟା ସରିଗଲେ ଆମେ ମଟନ୍କୁ ତଳକୁ ନେଇକି ପଳେଇବା। ଯେହେତୁ ଆମେ ବାହାରେ କରୁଥିଲୁ, ବାହାରେ ଟିକେ ପକେଇ ଦେଇକି ତଳକୁ ନେଇକି ପଳେଇବୁ।
ହଉ।
ବାସ୍ନା ତ ଆଉ ରହି ହେଉନି। ଆଜି ଭେଣେଇଙ୍କର ଗୋଟେ ଇଚ୍ଛା, ଯାହା ମୋ ଶଳା ବୋଉ ରାନ୍ଧୁଛି, ତା ହାତରୁ ମଟନ୍ ଖାଇକି ଯିବି।
ମୁଁ ଆସିଲା ଦିନରୁ କେବେ ମଟନ୍ କରିନି, ସବୁବେଳେ ମା କରନ୍ତି।
ତ 2 ବର୍ଷ ପରେ ଆଜି ମାନେ ତମ ହାତରୁ ଜାମିବ ମଟନ୍ ଖାଇବେ ଆଉ। ଅଲରେଡ଼ି ତ କମେଣ୍ଟ ଭଲ ପଳେଇ ଆସିଲାଣି କି ନାଇଁ ଭଲ ମଟନ୍ ହେଇଛି। ତାପରେ ଧନିଆ ପତ୍ର, ଘିଅ, ଗରମ ମସଲା ପଡ଼ିଲା ପରେ ତା ଟେଷ୍ଟ କେମିତି ଜଣାପଡ଼ିବ, ନୁହଁ କି?
ହଁ, ଏବେ ବାଢ଼ିବା ପାଇଁ ଆସିଲି, ଜାମା ଖାଇବେ। ଦେଖ, ମଟନଟା ଟିକେ ଖାଲି ଦେଖ।
ଲିପି ମୁହଁଟା ଦେଖ କେମିତି ଦେଖାଯାଉଛି।
ମା ଆସେ।
ଦେଖନ୍ତୁ ମଟନଟା କେମିତି ହେଇଛି। ଓଫ୍, ପୁରା ଫାଣ୍ଟାଷ୍ଟିକ୍।
ମା, ଦେଖ ତ ଟିକେ, ଆସ। ବସ।
ମା ଭାତ ବାଢ଼ୁଛନ୍ତି କଦଳୀ ପତ୍ରରେ। ଜୋଇଁ ଖାଇବାରେ କେତେ ଶ୍ରଦ୍ଧାରେ ବାଢ଼ୁଛନ୍ତି।
ନା।
ମନେ ଅଛି ନା, ଆମେ ଯୋଉ ଲାଲଟୁ ବାହାଘର ଟାଇମରେ ଯୋଉ ଫାଇଲଟା
ଗରମ ହେଇଛି।
ହଁ, ଉପରେ ଅଛି।
ପ୍ରେସକ୍ରିପସନରେ କି ମେଡିସିନ?
କେମିତି ହେଇଛି ମଟନଟା?
ବନେଇଛ ତମେ ଫେର ଚୁଲିରେ?
ହଁ।
ଓହୋ ହୋ। असली असली, आज संडे है।
ଛାଡ଼ିବ, ସମସ୍ତେ ଦେଖିବେ। ରୂପା ଦେଖିବ ଟିକେ ଦାଦା ଯାଇକି
ମାଟି ହାଣ୍ଡି।
ମାଟି ଆଣିବାକୁ ପଡ଼ିବ। ସେ ମାଟି ହାଣ୍ଡିରେ ହିଁ ସିଝିଛି।
ପ୍ରେସର କୁକର ଦରକାର ହେଲାନି।
ଆଳୁ ଦେଇଛ? ଓହୋ।
ତମେ କାଇଁ ଏମିତି କହୁଛ?
ତେବେ ଖାଅ, ଖାଇ କୁହ କେମିତି।
ଲୁଣ ଟିକେ।
କେମିତି ହେଇଛି?
ଭଲ ହେଇଛି।